ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମିଷ୍ଟି ଚ୍ୟାନେଲକୁ ପୁଣି ଥରେ welcome. ଆଜି ହେଉଛି ପବିତ୍ର ସାମ୍ବ ଦଶମୀ। ତ ସାମ୍ବ ଦଶମୀ ଉପଲକ୍ଷେ ଆମ ଘରେ ବି ପୂଜା ହେଉଛି। ସମସ୍ତଙ୍କର ଯାହା ବି ରୋଗ ଥାଏ, ଆମେ ସେଇ ଉପରେ ମାନସିକ କରି ଆମେ ଭୋଗ କରିଥାଉ। ତ କାକରା ପିଠା ହେଇଛି, ତାପରେ ଏଇଟା ମଣ୍ଡା ପିଠା, ମୁଁ କ୍ଷୀରି ବି କରିଛି, ଏଇଟା ହଳଦୀ ପାଣି, ଏଇଟା ଗୁଡ଼ ପାଣି। ତାପରେ ମୁଁ ନାଲି ମାଟିରେ ନିପିକି ଝୋଟି ପକେଇଛି, ଗୁଡ଼ୁଗୁଡ଼ା ତରକାରୀ କରିଛି। ଏଇଠି ମୋର ଫୁଲ, ଧୂପ, ଦୀପ, ଚନ୍ଦନ, ଫୁଲ, ଝୁଣା ଆଉ ସବୁ ତାଟିଆରେ ମୁଁ ଭୋଗ ରଖିଦେଇଛି, ରେଡ଼ି କରିଦେଇଛି। ଭାତ ବି ବାଢ଼ିଛି। କୁମ୍ଭ କଳସରେ କଦଳୀ ରଖିକି ମୁଁ ବେଲପତ୍ର, ଆମ୍ବପତ୍ର ରଖିଛି। ତାପରେ ଫୁଲ ଦେଇଛି ଠାକୁରଙ୍କୁ। ଆଗ ପ୍ରଥମେ ଫୁଲ ଦେଇଦେଲି। ସବୁ ଜିନିଷ ଯାହା କରିଥିଲି ଆଣିକି ବାଢ଼ିଦେଲି। ଏବେ ଝୁଣା, ଦୀପ, ଆଳତି, ଧୂପକାଠି ସବୁ ଲଗେଇଦେଲି। ତାପରେ ଭୋଗ ସବୁକୁ ପାଣି ମୁଁ ଛଡ଼େଇଦେଲି ସୂର୍ଯ୍ୟଙ୍କୁ ଅର୍ପଣ କରିକି। ତାପରେ ଧୂପ ଦୀପ ବୁଲେଇଦେଲି। ଯାହା ବି କରିଥିଲି ସେଥିରୁ ଟିକେ ଟିକେ ସବୁ ରଖିଦେଲି। ଆଉ ଅରୁଆ ଚାଉଳ, କ୍ଷୀର, ଦୁଇ ଚାଉଳ ବି ରଖିଥିଲି, ତାକୁ ବି ଦେଇଦେଲି ଠାକୁରଙ୍କୁ। ତ ଘରର ସମସ୍ତଙ୍କ ପାଇଁ ମଙ୍ଗଳ କାମନା ମାନସି ମୁଁ ଠାକୁରଙ୍କୁ ଅର୍ପଣ କଲି। ଆଉ ପୂଜା ମୋର ଏଇଠି ସରିଗଲା। ତାପରେ ଏଇ ଭୋଗକୁ ଆମେ ଘରେ ସମସ୍ତେ ଖାଇବୁ। ସବୁଥିରୁ ଟିକେ ଟିକେ ଠାକୁରଙ୍କ ପାଇଁ ଅର୍ପଣ କରିବି, ସେଇ ବାକି ଭୋଗରୁ ଆମେ ସମସ୍ତେ ଘରେ ଟିକେ ଟିକେ ପାଇବୁ। ତ ଆପଣମାନେ ବି ସମସ୍ତେ ପୂଜା କରନ୍ତୁ। ଆଉ ଆଜି ସାମ୍ବ ଦଶମୀ, ସୂର୍ଯ୍ୟ ପୂଜା ସମସ୍ତେ ତ ଘରେ ଘରେ କରିଛନ୍ତି। ଓଡ଼ିଆମାନଙ୍କର ଏଇଟା ସବୁଠୁ ବଡ଼ ପର୍ବ ଥାଏ, କାହିଁକିନା ଯାହାର ଯାହା ରୋଗ ବ୍ୟାଧି ଥାଏ, ଆମେ ସେଇ ଉପରେ ମାନସିକ କରି ଭଲ ହେଇଯାଉ ବୋଲି ଠାକୁରଙ୍କୁ ମାନସିକ କରି ଆମେ ପୂଜା କରିଥାଉ। ତ ଆପଣମାନଙ୍କୁ ମୋ ପୂଜା ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ? ମୋ ପୂଜା ଭିଡ଼ିଓ ଦେଖିକି ଲାଇକ୍ କରିବେ, କମେଣ୍ଟ କରିବେ ମୋ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ପ୍ଲିଜ୍ ଆଜି ହିଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବି ଆହୁରି ବନେଇବି। ତ ଦେଖନ୍ତୁ ମୋ ଭିଡ଼ିଓ ଲାଷ୍ଟ ଯାଏ। ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ବାସ୍ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।